आज ही सब्सक्राइब करें और अपने पसंदीदा शोज का आनंद लें।
ତମେ ଏସବୁ କ'ଣ କହୁଛ ସୀତା? ୟା ମାନେ କ'ଣ ମୋ ପୁଅ ଆମ ଝିଅ ଆମ ସମସ୍ତଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି? ଭାଗ୍ୟ, ଶୁଭ୍ରା, ତମେ ଦି ଜଣ ଉତ୍ତର ଦିଅ, ଏସବୁ କ'ଣ ସତ?
ହଁ, ସତ। ରେଖାକୁ ମନେଇ ଘରକୁ ଆଣିବା ପାଇଁ ଭାଗ୍ୟ ଏସବୁ କରିଛି।
ରହ ବୋଉ, ବୋଉ ମୋ କଥା ମାନ, ତୁ ଯାନି। ବୋଉ, ମୋ କଥା ମାନ, ଆମେ ଭିତରକୁ ଯିବାନି, ଚାଲ ପଳେଇବା ଏଠୁ।
ରେଖା ନିଶ୍ଚୟ ଆଶ୍ରମକୁ ଫେରି ସୀତାମାଙ୍କୁ ସବୁ କଥା କହିଦେଇଛନ୍ତି, ସେଥିପାଇଁ ସେ ଏଠିକି ଆସିଛନ୍ତି। ହେଲେ ସେ ବିଷୟରେ ମୋ ସହିତ କଥା ନେଇ ମାଙ୍କ ପାଖକୁ କାହିଁ ଚାଲିଗଲେ?
ମୁଁ ଆପଣଙ୍କ ଆଗରେ କାନି ପତେଇ ଭିକ୍ଷା ମାଗିବାକୁ ଆସିଛି ନାନୀ।
ବୋଉ ଏସବୁ କ'ଣ କହିଯାଉଛି?
ଭିକ୍ଷା?
ଦୟାକରି ମୋ ଝିଅ ରେଖାର ଭବିଷ୍ୟତକୁ ଭିକ୍ଷା ବୋଲି ଭାବି ମତେ ଦେଇଦିଅନ୍ତୁ ନାନୀ।
ରେଖାର ଭବିଷ୍ୟତ ବୁଝିଲି, ମାନେ ଭାଗ୍ୟ ରେଖାର ବର୍ଥଡେକୁ ଏତେ ବଡ଼ ଭାବରେ ସେଲିବ୍ରେଟ କରିଦେଲା ବୋଲି ତମ ମନରେ ରେଖାର ଭବିଷ୍ୟତକୁ ନେଇକି ଆଶା ଆସିଯାଇଛି। ହଁ, ତମେ ପୁଣି ଏବେ ଏ ଦି ଜଣଙ୍କୁ ଏକାଠି କରିକି ତମ ଝିଅର ଭବିଷ୍ୟତକୁ ସୁରକ୍ଷିତ କରିବାକୁ ଚାହୁଁଛ। କଣ ଠିକ କହିଲି ନା? ଏଇ କିଛି ଦିନ ତଳେ ଭାରି ଜୋର ଦେଇକି କହିକି ଯାଇଥିଲ ଯେ ତମେ ରେଖାକୁ ଏ ଘରକୁ କେବେ ବି ଫେରିବାକୁ ଦବନି। ତାହେଲେ ଏତେ କମ ଦିନ ଭିତରେ ସୀତା ତମ ନିଷ୍ପତ୍ତି କେମିତି ବଦଳିଗଲା?
ନାଇଁ ମୋହିନୀ ମ୍ୟାଡ଼ାମ, ମୋ ନିଷ୍ପତ୍ତି ଆଜି ବି ବଦଳିନି। ସେଇଦିନ ପରି ମୁଁ ଆଜି ବି ଭାଗ୍ୟ ଆଉ ରେଖାଙ୍କୁ ଅଲଗା କରିବାକୁ ଚାହୁଁଛି, କାହିଁକି ନା ଯେ ପର୍ଯ୍ୟନ୍ତ ଭାଗ୍ୟ ଆଉ ରେଖା ସହିତ ଯୋଡ଼ି ହେଇକି ଥିବେ ସେ ପର୍ଯ୍ୟନ୍ତ ରେଖାର ଭବିଷ୍ୟତ ସୁଧୁରି ପାରିବନି।
ଆରେ ବାह, ତାମାନେ ସୀତା ଏଠିକି ପୁଣି ଥରେ ଭାଗ୍ୟ ଆଉ ରେଖାକୁ ଅଲଗା କରିବା ବିଷୟରେ କଥା ହେବାକୁ ଆସିଛି।
କିନ୍ତୁ ଭାଗ୍ୟ ସେମିତି କିଛି ବି ହେବାକୁ ଦଉନାହାନ୍ତି। ଯେତେ ମନା କଲେ ବି ସିଏ ଆସି ରେଖା ସାମ୍ନାରେ ପହଞ୍ଚି ତା ଜୀବନରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରୁଛନ୍ତି।
ଦେଖୁଛୁ ତ ଭାଗ୍ୟ, ଆଜି ତୋ ପାଇଁ ଆମ ପରିବାର ଲୋକଙ୍କୁ କେତେ ଅପମାନିତ ହବାକୁ ପଡୁଛି।
ସୀତାମା, ଆପଣ ଏ କ'ଣ କହୁଛନ୍ତି? ମୁଁ ଜବରଦସ୍ତି ରେଖାଙ୍କ ଜୀବନରେ ହସ୍ତକ୍ଷେପ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସିଏ ତ ହେଉଛନ୍ତି ମୋ ସ୍ତ୍ରୀ। ମୋ କଥା ବିଶ୍ୱାସ କରନ୍ତୁ, ମୋ ଦ୍ୱାରା ଯେଉଁ ସବୁ ଭୁଲ ହେଇଛି ସେଥିପାଇଁ ମୁଁ ବହୁତ ଦୁଃଖିତ।
ମୁଁ ତମର ଏଇ ମିଛ କଥା ଏଇଠି ଶୁଣିବାକୁ ଆସିନି, ତ ଦୟାକରି ଚୁପ୍ ରୁହ। ଆପଣମାନେ ହୁଏତ ଏ କଥା ଜାଣିନଥାଇ ପାରନ୍ତି, 2 ଦିନ ଆଗରୁ ଭାଗ୍ୟ ତାଙ୍କର ଗୋଟେ ମିଛ ଆକ୍ସିଡେଣ୍ଟ ହେଇଛି ବୋଲି କହି ରେଖାକୁ ହସ୍ପିଟାଲକୁ ଡକେଇଥିଲେ। ଏମିତିକି ବାଧ୍ୟ କରି ତାକୁ ସାରା ରାତି ନିଜ ସେବା କରିବା ପାଇଁ ପାଖରେ ବି ରଖିଥିଲେ।
ତା ମାନେ କ'ଣ ଶୁଭ୍ରା ହସ୍ପିଟାଲରେ ଭାଗ୍ୟଙ୍କ ପାଖକୁ ଯାଇଥିଲେ?
ନାଇଁ ସୀତାମା, ଆପଣ କିଛି ଭୁଲ ଭାବୁଛନ୍ତି। ଭାଇ ନିଜେ ଆମମାନଙ୍କୁ କହିକି ଯାଇଛି ସେ 2 ଦିନ ପାଇଁ ବାହାରକୁ ଯାଉଛି ତା ଆର୍ଟ ସୁଟ୍ ପାଇଁ।
ହଁ ସୀତା, ତମେ ଭୁଲ କହୁଛ। 2 ଦିନ ତଳେ ତ ଭାଗ୍ୟ ଏ ସହରରେ ବି ନଥିଲା।
ଭାଗ୍ୟ ଆକ୍ସିଡେଣ୍ଟର ବାହାନା କରିକି ରେଖାକୁ ନିଜ ପାଖକୁ ଡାକିଥିଲା। ମୁଁ ଏସବୁ କଣ ଶୁଣୁଛି? ଏ ବିଷୟରେ ଆମେ କେମିତି ଜାଣିପାରିଲୁନି?
ଜେଜେ, କିଛି ଗୋଟେ କରିକି ସୀତା ମାଙ୍କୁ ଅଟକାଅ, ନହେଲେ ଆମର ସବୁ କଥା ଏମିତି ଗୋଟେ ଗୋଟେ କରିକି ଧରା ପଡ଼ିଯିବ।
କ'ଣ କହିବି ଶୁଭ୍ରା, ମୋତେ ଲାଗୁନି ସୀତା ମୋ କଥା ମାନିବ ବୋଲି। ସେ ଯାହା କହିବାକୁ ଆସିଛି ନିଶ୍ଚୟ କହିକି ଯିବ।
ସିଏ ଆପଣ ସମସ୍ତଙ୍କୁ ମିଛ କହିଛନ୍ତି ନାନୀ। ସେ କୁଆଡ଼େ ବି ଯାଇନଥିଲେ, ସିଏ ଏଇ ସହରରେ ହିଁ ଥିଲେ। ନା କ'ଣ ଶୁଭ୍ରା, ମୁଁ ଠିକ କହୁଛି ନା?
ତମେ ଏସବୁ କ'ଣ କହୁଛ ସୀତା? ୟା ମାନେ କ'ଣ ମୋ ପୁଅ ଆମ ଝିଅ ଆମ ସମସ୍ତଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି? ଭାଗ୍ୟ, ଶୁଭ୍ରା, ତମେ ଦି ଜଣ ଉତ୍ତର ଦିଅ, ଏସବୁ କ'ଣ ସତ?
ହଁ ସତ। ରେଖାକୁ ମନେଇ ଘରକୁ ଆଣିବା ପାଇଁ ଭାଗ୍ୟ ଏସବୁ କରିଛି। ମୋତେ ବି ଏ ବିଷୟରେ ସବୁ କିଛି ଜଣାଥିଲା ଆଉ ମୁଁ ସେମାନଙ୍କୁ ବହୁତ ସହଯୋଗ କରିଛି। ସୀତା, ମୁଁ ତୋ କଥା ବୁଝିପାରୁଛି। ଭାଗ୍ୟ ମିଛ କହିଛି ବୋଲି ତୁ ତାପରେ ଭୀଷଣ ରାଗି ଯାଇଛୁ, କିନ୍ତୁ ଭାଗ୍ୟ କୌଣସି ଖରାପ ଉଦ୍ଦେଶ୍ୟ ନେଇ ଏସବୁ କରିନି। ଆଉ ଏକଥା ସତ, ଭାଗ୍ୟ ଆଉ ରେଖା ପରସ୍ପରକୁ ବହୁତ ଭଲ ପାଆନ୍ତି। ଆଉ ହଁ, ସେମାନେ ଦୁଇ ଜଣ ଏକା ସାଙ୍ଗେ ରହିଲେ ହିଁ ଜୀବନରେ ସବୁଠୁ ଖୁସିରେ ରହିପାରିବେ।
ନା ମଉସା, ଆପଣ ଭୁଲ ଭାବୁଛନ୍ତି। ସେମାନେ ଏକା ସାଙ୍ଗେ ରହିଲେ କେବେ ବି ଖୁସିରେ ରହିପାରିବେନି। ଭାଗ୍ୟଙ୍କ ପାଖରେ ରହିଲେ ମୋ ରେଖା କେବେ ବି ମନ ଖୋଲି ଟିକେ ବି ହସି ପାରିବନି। ତାକୁ କେବଳ ସବୁବେଳେ ଦୁଃଖ କଷ୍ଟରେ ଦିନ କାଟିବାକୁ ପଡ଼ିବ।
କେବଳ ତମ ଭୁଲ ପାଇଁ ଆଜି ମତେ ଏତେ ସବୁ କଥା ଶୁଣିବାକୁ ପଡୁଛି ଭାଗ୍ୟ। ଆଉ କେବଳ ତମ ଭୁଲ ପାଇଁ ମୁଁ ଆଜି ତମକୁ ସବୁଦିନ ପାଇଁ ହରାଇବାକୁ ଯାଉଛି।
ମାନୁଛି, ଭାଗ୍ୟ ରେଖାକୁ ଖୁସି କରିବା ପାଇଁ ମିଛ ନାଟକ ସବୁ କରି ରେଖାର ଜନ୍ମଦିନ ପାଳନ କରିଥିଲେ। ଏସବୁ କଲା ପରେ କ'ଣ ରେଖା ଟିକେ ବି ଖୁସି ହେଇପାରିଲା କି? ଓଲଟା ସତଟା ଜାଣିଲା ପରେ ସେ ଆହୁରି ବେଶୀ ଭାଙ୍ଗି ପଡ଼ିଛି। ତା ଆଖିରୁ ଗୋଟେ ସେକେଣ୍ଡ ପାଇଁ ବି ଲୁହ ବାହାରିବା ବନ୍ଦ ହଉନି। ଆଜି ପୁଣି ଥରେ ମତେ ପ୍ରମାଣ ମିଳିଗଲା ଯେ କାହିଁକି ଭାଗ୍ୟ ଆଉ ରେଖା ଏକାଠି ରହିବା କଥା ନୁହେଁ। ମତେ କ୍ଷମା କରିବେ ମଉସା, କେବଳ ରେଖାର ଭବିଷ୍ୟତକୁ ଚିନ୍ତା କରି ମୁଁ ମୋ ନିଷ୍ପତ୍ତି ନେଇସାରିଛି। ମୁଁ ତାକୁ ମୋ ପାଖରେ ରଖିବି ଆଉ ତାର ସବୁ ଭଲ ମନ୍ଦ ମୁଁ ବୁଝିବି।